ରେଲୱେ ଷ୍ଟେସନରେ ବ୍ୟାଗ୍ ହଜିଗଲେ କେବେ ମିଳିବାର ଚାନ୍ସ ରହିଥାଏ? ବହୁତ କମ୍, ମାନେ କମ୍, ରାଇଟ୍? ଏତେ ଭିଡ଼ ଜାଗାରେ ନିଜର ବିଲଙ୍ଗିଙ୍ଗସର କେୟାର ତ ଆମକୁ ହିଁ ନେବାକୁ ପଡ଼ିଥାଏ। ଆଉ ଏମିତି ବି ବହୁତ ଥର ହେଇଥାଏ ଯେ ଯେତେ କେୟାର ନେଲେ ମଧ୍ୟ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ବହୁତ କିଛି ହେଇଥାଏ, ବହୁତ କିଛି ଚେଞ୍ଜ ହେଇଯାଇଥାଏ। ଆମର ବ୍ୟାଗ୍ ମଧ୍ୟ ବହୁତ ବାର ହଜିଯାଇଥାଏ। ଆଉ ହଜିବା ପରେ କିନ୍ତୁ ମିଳିବାର ଚାନ୍ସ, ମାନେ ମୋଟାମୋଟି କହିବାକୁ ଗଲେ ଚାନ୍ସ ନଥାଏ, ରାଇଟ୍ ଦର୍ଶକ ବନ୍ଧୁ? କିନ୍ତୁ ଯଦି ବାବା ଚାହିଁବେ, ତାହେଲେ କ'ଣ ମିଳିବନି? ମୁଁ କହୁଛି ମିଳିବ। କେମିତି? ଏହି ମିରାକଲଟା ଶୁଣିଲେ ଆପଣ ମଧ୍ୟ ଜାଣିବେ। ଚାଲନ୍ତୁ, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବି। ଚାଲନ୍ତୁ ତାହେଲେ ପ୍ରଥମେ କ'ଣ ତାହା ଜାଣିବା। ଜଣେ ମ୍ୟାମ୍ ଅଛନ୍ତି। ସେ ଯେଉଁ ଜାଗାରେ ରହୁଥିଲେ, ସେହି ଜାଗାରୁ ନିଜ ମାଆଙ୍କ ଘରକୁ ଆସୁଥିଲେ। ବାଇ ଟ୍ରେନ୍ ସେ ଟ୍ରାଭେଲ୍ କରୁଥିଲେ। ନିଜ ସହିତ ଗୋଟିଏ ବ୍ୟାଗ୍ ଥିଲା, ସେଥିରେ ବହୁତ ଜିନିଷ ଥିଲା ଆଉ ବହୁତ ଇମ୍ପୋର୍ଟାଣ୍ଟ ଆଉ ଲକ୍ଜରିୟସ୍ କିଛି ଜିନିଷ ମଧ୍ୟ ସେ କ୍ୟାରି କରୁଥିଲେ। ଅନଫର୍ଚୁନେଟଲି କ'ଣ ହେଲା, ରେଲୱେ ଷ୍ଟେସନରେ ତାଙ୍କ ବ୍ୟାଗ୍ ଚୋରି ହେଇଗଲା। ମ୍ୟାମ୍ ମଧ୍ୟ ଧ୍ୟାନ ଦେଲେନି ଏତେ। ସେ କ'ଣ କଲେ, ନିଜ ଘରକୁ ପଳାଇ ଆସିଲେ। ନିଜ ଘରକୁ ଆସିବାର କିଛି ସମୟ ପରେ ସେ ଧ୍ୟାନ ଦେଲେ ଯେ ତାଙ୍କର ବ୍ୟାଗ୍ ନାହିଁ, ଗୋଟିଏ ବ୍ୟାଗ୍ ମିସ୍ ହେଇଯାଇଛି। ମ୍ୟାମ୍ ପୁରାପୁରି ମାନେ ସକ୍ ହେଇଗଲେ, କାରଣ ସେହି ବ୍ୟାଗ୍ରେ ତାଙ୍କର ଗୋଲ୍ଡ ଜୁଏଲାରୀ ଥିଲା। ତାହେଲେ ମ୍ୟାମ୍ ତ ପୁରା ଛାନିଆ ହେଇଗଲେ, ଡରିଗଲେ, ବ୍ୟାଗ୍ କ'ଣ ହେଇଗଲା, କେଉଁଠି ମୁଁ ଛାଡ଼ିଦେଲି, ସେ କିଛି ବି ଜାଣିପାରିଲେନି। ଯେତେବେଳେ ଟିକେ ଧୀର ସ୍ଥିର ହେଇକି ପୁରା ଜର୍ଣ୍ଣିକୁ ରିକଲ୍ କରିବା ଷ୍ଟାର୍ଟ କଲେ, ତାଙ୍କର ପୁରା ମନେ ପଡ଼ିଲା ଯେ ଷ୍ଟେସନ୍ ପର୍ଯ୍ୟନ୍ତ, ଯେଉଁ ଷ୍ଟେସନରେ ମ୍ୟାମ୍କୁ ଓହ୍ଲାଇବାର ଥିଲା, ସେହି ଷ୍ଟେସନ୍ ପର୍ଯ୍ୟନ୍ତ ବ୍ୟାଗ୍ କିନ୍ତୁ ତାଙ୍କ ସହିତ ହିଁ ଥିଲା। ତା ମାନେ କ'ଣ, ଯେଉଁ ଜାଗାରେ ସେ ଅଛନ୍ତି ସେହି ଜାଗାର ରେଲୱେ ଷ୍ଟେସନରେ ହିଁ ତାଙ୍କର ବ୍ୟାଗ୍ଟି ହଜିଗଲା ନା। ଆଉ ମ୍ୟାମ୍ କ'ଣ କଲେ, ତାଙ୍କ ଭାଇଙ୍କୁ କହିଲେ ଯେ ରେଲୱେ ଷ୍ଟେସନକୁ ଯିବା ପାଇଁ ଆଉ ସେଇଠିରୁ ବ୍ୟାଗ୍ ଅଛି ନା ନାହିଁ ତାହା ଦେଖିକି ଆସିବା ପାଇଁ କହିଲେ। ତାଙ୍କ ଭାଇ ଗଲେ, ଚେକ୍ କଲେ, କେଉଁଠି ବି ବ୍ୟାଗ୍ କିଛି ମିଳିଲାନି। ମ୍ୟାମ୍କୁ ଯେତେବେଳେ ଜଣେଇଲେ ଯେ ବ୍ୟାଗ୍ ମିଳୁନି, ତାହେଲେ ମ୍ୟାମ୍ ପୁରାପୁରି କାନ୍ଦିବା ଷ୍ଟାର୍ଟ କରିଦେଲେ। ପୁରା ସେ ମାନେ ବହୁତ ଟେନ୍ସରେ ଥିଲେ। ଆଉ ଏହି ସମୟରେ କ'ଣ ହେଇଛି, କାହିଁକି କେଜାଣି ମ୍ୟାମ୍ଙ୍କ ମନରେ ବାରମ୍ବାର ଏହିପରି ଗୋଟିଏ ଭାବନା ଆସୁଛି ଯେ ନା, ମୋ ବ୍ୟାଗ୍ ଅଛି, ମୋ ବ୍ୟାଗ୍ ଅଛି, କେଉଁଠିକୁ ଯାଇନି, ଏହି ରେଲୱେ ଷ୍ଟେସନରେ ହିଁ ମୋ ବ୍ୟାଗ୍ ଅଛି। ଏମିତି ତାଙ୍କୁ ବାରମ୍ବାର ଏମିତି କେବେ କେବେ ଲାଗେ ନା ଯେ ମନରୁ କିଏ ଜଣେ ଆମକୁ କହୁଛି, ତାଙ୍କ ମନ ତାଙ୍କୁ ସେମିତି କହୁଛି ଯେ ବ୍ୟାଗ୍ ଅଛି ଆଉ ସେଫ୍ରେ ଅଛି। ଆଉ ମ୍ୟାମ୍ ମାନିଲେନି ସେଥିପାଇଁ ଯେ ନା ନା, ବ୍ୟାଗ୍ ତ ଏଇଠି ହିଁ ଥିବ। ସେଥିପାଇଁ ସେ ପୁଣି ଥରେ ତାଙ୍କ ଭାଇଙ୍କୁ କହିଲେ ଯେ ନା, ପୁଣି ଥରେ ଚେକ୍ କର, ମୋର ପୁରାପୁରି ମାନେ ମନ କହୁଛି ଯେ ବ୍ୟାଗ୍ ଏଇଠି ହିଁ ଅଛି। ଆଉ ମ୍ୟାମ୍ଙ୍କ ବ୍ରଦର ଯିଏ ଅଛନ୍ତି, ସେ ମଧ୍ୟ ଟିକେ ଇଏ ହେଇଗଲେ ଯେ ରେଲୱେ ଷ୍ଟେସନରେ ବ୍ୟାଗ୍ ହଜିଗଲେ କ'ଣ କେବେ ମିଳେ? ତାହା କେବେ ବି ସମ୍ଭବ ହିଁ ନୁହେଁ। ଫ୍ରାଙ୍କଲି ଯଦି ମୁଁ କହିବି, ତାହା ସତ, ରିଆଲିଟି ତାହା, ବ୍ୟାଗ୍ ଏତେ ସହଜରେ ମିଳେନି। ତାହେଲେ ମ୍ୟାମ୍ ଯେହେତୁ ବାରମ୍ବାର କହୁଛନ୍ତି, ମ୍ୟାମ୍ଙ୍କ ବ୍ରଦର ମଧ୍ୟ ପୁଣି ଥରେ ସେ ରେଲୱେ ଷ୍ଟେସନରେ ସବୁଆଡ଼େ ଦେଖିଲେ, ସେଇଠି ଯିଏ ଯିଏ ଥିଲେ ସେମାନଙ୍କୁ ପଚାରିଲେ, ସେ ତାଙ୍କ ଟ୍ରାଏଲ୍ସ କରୁଛନ୍ତି। ଏହି ସମୟରେ କ'ଣ ହେଉଛି, ମ୍ୟାମ୍କୁ କାହିଁକି କେଜାଣି ବାରମ୍ବାର ମନରେ ଏହିପରି ଗୋଟିଏ ହିଁ ଭାବନା ଆସୁଛି ଯେ ମୋ ବ୍ୟାଗ୍ ସେଇଠି ହିଁ ଅଛି। ଆଉ ସେଥିପାଇଁ ସେ କ'ଣ କଲେ, ସେ ଆକ୍ଚୁଆଲି ବାବାଙ୍କର ଭକ୍ତ, ସେ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରୁଥିଲେ। ଆଉ ମ୍ୟାମ୍କୁ କ'ଣ ମାନେ ମନରେ ଯେହେତୁ ବାରମ୍ବାର ଏହିପରି ଗୋଟେ ଷ୍ଟ୍ରଙ୍ଗଲି ଗୋଟିଏ ଭାଇବ୍ସ ଆସୁଥିଲା ନା ଯେ ନାଇଁ, ବ୍ୟାଗ୍ ଅଛି ଅଛି ଏମିତି ବୋଲି, ସେଥିପାଇଁ ସେ ବାବାଙ୍କୁ କହିଲେ ଯେ ବାବା, ମୋର ସାହାଯ୍ୟ କରନ୍ତୁ, ମୋ ବ୍ୟାଗ୍ ଯେମିତି ମିଳିଯିବ ସେମିତି ମୋତେ ବ୍ଲେସିଂସ୍ ଦିଅନ୍ତୁ। ଯଦି ଆପଣ ଦେବେ, ମୁଁ ସାଙ୍ଗେ ସାଙ୍ଗେ ମନ୍ଦିର ଆସିବି ଆଉ ଆପଣଙ୍କର ଦର୍ଶନ କରିବି। ଏହିପରି ସେ ବାବାଙ୍କୁ କହିଲେ। ଆଉ ଦର୍ଶକ ବନ୍ଧୁ, ମିରାକଲ୍ ତ ହେବାର ଅଛି। ବାବାଙ୍କୁ ଡାକିଲେ କ'ଣ ବାବା ସାହାଯ୍ୟ କରିବେନି? ମ୍ୟାମ୍ ଡାକିଲେ ବାବାଙ୍କୁ, ସେଥିପାଇଁ ମିରାକଲଟା ଯାହା ହେବାର ଥିଲା ତାହା ହେଇଗଲା। ତାହା କ'ଣ, ମ୍ୟାମ୍ଙ୍କ ବ୍ରଦର ଯିଏ ଅଛନ୍ତି, ସେ ଯେତେବେଳେ ଖୋଜୁଥିଲେ, ଏପଟ ସେପଟ ଯେତେବେଳେ ଖୋଜୁଥିଲେ, ସେହି ଟାଇମ୍ରେ କିଏ ଜଣେ କହିଲେ ଯେ ଏଇ ଯଦି ବ୍ୟାଗ୍ ଏମିତି କିଏ ଯଦି ଛାଡ଼ିକି ପଳାଇବେ, ତାହେଲେ ତାହାକୁ କ୍ଲକ୍ ରୁମ୍ ଯେଉଁ ଅଛି ସେହି ଜାଗାରେ ହିଁ ଅଲମୋଷ୍ଟ ରଖାଯାଇଥାଏ, ନହେଲେ ଅଫିସରେ ରଖାଯାଏ।
ଥରେ ଯାଇକି ସେଇଠି ଚେକ୍ କରିନିଅନ୍ତୁ। ତାହେଲେ ମ୍ୟାମ୍ଙ୍କ ଭାଇ ଗଲେ, ସେ ଅଫିସରେ ଯାଇକି ଯେତେବେଳେ ପଚାରିଲେ ସେଇଠି କେତେଟା ବ୍ୟାଗ୍ ଥିଲା, ସେହି ବ୍ୟାଗ୍ରେ ସେହି ଯେଉଁ 5-6ଟା ବ୍ୟାଗ୍ ଥିଲା, ସେଥିରୁ ମ୍ୟାମ୍ଙ୍କ ବ୍ୟାଗ୍ କ'ଣ ତାହା ଦେଖିବା ପାଇଁ କହିଲେ। ଆଉ ମ୍ୟାମ୍ଙ୍କ ବ୍ରଦର ଯିଏ ଅଛନ୍ତି, ସେ ପୁଣି ମ୍ୟାମ୍କୁ ଫୋନ୍ କଲେ ଆଉ କହିଲେ ଯେ କେଉଁ କଲର୍ ବ୍ୟାଗ୍ କ'ଣ ସବୁ ଡିଟେଲ୍ସ ପଚାରିଲେ। ଆଉ ମ୍ୟାମ୍ ମଧ୍ୟ କହିଲେ। କହିବା ପରେ କନଫର୍ମ ହେଲା ଯେ ମ୍ୟାମ୍ଙ୍କ ବ୍ୟାଗ୍ ସେଇଠି ହିଁ ଅଛି ବୋଲି। ଆଉ ମ୍ୟାମ୍ଙ୍କ ବ୍ୟାଗ୍ ମିଳିଗଲା। ତାଙ୍କ ବ୍ରଦର ମ୍ୟାମ୍ଙ୍କ ବ୍ୟାଗ୍ ନେଇକି ଘରକୁ ଆସିଲେ। ଦର୍ଶକ ବନ୍ଧୁ, ହେଇଥାଇପାରେ ଛୋଟ ମିରାକଲ୍ ଲାଗିପାରେ ଆପଣଙ୍କୁ, କିନ୍ତୁ ଦେଖନ୍ତୁ ବାବା କେତେ ଆମ ସହିତ ଅଛନ୍ତି, ତାହା ଆମେ ଏହି ଛୋଟ ମିରାକଲ୍ରୁ ମଧ୍ୟ ଜାଣିପାରୁଛେ ନା। ନିଶ୍ଚୟ ବାବା ଅଛନ୍ତି। ମ୍ୟାମ୍ ଥରେ ବାବାଙ୍କୁ କହିଦେଲେ, ଡାକିଦେଲେ, ସାଙ୍ଗେ ସାଙ୍ଗେ ଦେଖନ୍ତୁ ବାବା ମିରାକଲ୍ କରିଦେଲେ। ସେତେ ସମୟ ମ୍ୟାମ୍ଙ୍କ ବ୍ରଦର ଯିଏ ଅଛନ୍ତି, ସେ ସେଇଠି ହିଁ ଥିଲେ, ସେ ଖୋଜୁଥିଲେ, କିନ୍ତୁ ତାଙ୍କୁ ମିଳିଲାନି। ଯେମିତି ହିଁ ମ୍ୟାମ୍ ବାବାଙ୍କୁ ଡାକିଲେ, ସାଙ୍ଗେ ସାଙ୍ଗେ କିଏ ଜଣେ ଆସିଲେ, ମ୍ୟାମ୍ଙ୍କ ବ୍ରଦରକୁ କହିଲେ ଯେ ସେଇଠିକୁ ଯାଇକି ଦେଖ ନା, ମାନେ ରାସ୍ତା ତ ଦେଖେଇଲେ ନା। ଆଉ ମ୍ୟାମ୍ଙ୍କ ବ୍ରଦର ସେମିତି ହିଁ ଗଲେ, ସାଙ୍ଗେ ସାଙ୍ଗେ ବ୍ୟାଗ୍ ମିଳିଗଲା। ମାନେ ଇନଫର୍ମେସନ୍ ଯାହା ବି ଅଛି ତାହା ମାନେ ବାବା ପଠେଇଲେ। ବାବା କୌଣସି ବି ଗୋଟିଏ ୱେରେ ଆମକୁ ସାହାଯ୍ୟ କରିଥାନ୍ତି, ତାହା ଆମ ଉପରେ ଅଛି, ତାହା ଆମେ ଜାଣିପାରୁଛେ ନା ନାହିଁ। ବାବା ସବୁ ସମୟରେ ଆମର ପ୍ରୋଟେକ୍ସନ୍ ପାଇଁ ହିଁ ଅଛନ୍ତି, ଆମକୁ ସାହାଯ୍ୟ କରିବା ପାଇଁ ହିଁ ଅଛନ୍ତି, ଆମର ରକ୍ଷା ପାଇଁ ହିଁ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ମିରାକଲ୍ଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ୍ ସହିତ। ଓମ୍ ସାଇରାମ।